ଏଇଠି ଗାଧୁଆ, ଏଇଠି ଲୁଗା ଧୁଆ, ପୁଣି ଏଇଠୁ ଘରକୁ ଯାଉଛି ପିଇବା ପାଣି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତ କାପସିପୁଟ ଗାଁର ଏ ଦୃଶ୍ୟ ଦେଖିଲେ ଯେକୌଣସି ଲୋକ ନାକ ଟେକି ପାରନ୍ତି। ହେଲେ କାପସିପୁଟ ଗାଁ ଲୋକଙ୍କର ଇଏ ହେଉଛି ବିବସତା। ସକାଳ ହେଲେ ପାଣି ଚିନ୍ତା ଘାରେ ଏଠାକାର ମହିଳାଙ୍କୁ। ହାତରେ ଗରା ବାଲ୍ଟି ଧରି ଗାଁ ନିକଟ ପାହାଡ଼ି ଝରଣାରୁ ପାଣି ଆଣିବାକୁ ଚାଲିଯାଆନ୍ତି। ମଇଳା ଝରଣା ପାଣି ହିଁ ଏମାନଙ୍କ ପାଇଁ ଭରସା। କାରଣ ଗାଁରେ 2 ବର୍ଷ ହେଲା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସରିଥିଲେ ବି ଲୋକେ ପାଣି ପାଉନାହାନ୍ତି। ଗାଁରେ 200 ଘର ଓ 800 ଲୋକ। ଏମାନଙ୍କ ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କିଠାରୁ ଆରମ୍ଭ କରି ପାଣି ପାଇପ୍ର ମଧ୍ୟ ବ୍ୟବସ୍ଥା କରାଗଲା। ମୋଟର ବି ବସିଛି, ହେଲେ 2 ବର୍ଷ ହେଲା ଜଳ ଯୋଗାଣ ହୋଇପାରୁନାହିଁ। କାରଣ ବାକି ଅଛି ବିଦ୍ୟୁତ ସଂଯୋଗ। ପ୍ରଶାସନ ଓ ବିଦ୍ୟୁତ ବିଭାଗକୁ ଯେତେ ଗୁହାରି କଲେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ପାଣି ବଡ଼ ଅସୁବିଧା ହେଇଯାଉଛି, ପାଣି ଆସୁନି, ଝରଣା ପାଣି ପିଉଛୁ। ଆଉ ଶୁଆ ପାଣି ଆସୁଛି, ଯେଉଁଟା ପାଣି ବର୍ଷା ହେଲେ ପୁରା ଗଳିଆ ହେଇଯାଉଛି, ପୁରା କାଦୁଅ ପାଣି ପିଉଛୁ। ପ୍ରୋଜେକ୍ଟ ହେଇଛି ତ ପାଣି ସବୁ ଠିକ୍ଠାକ୍ ହେଇଯାଇଛି, କିନ୍ତୁ ପାଣି ଅସୁବିଧା ହେଉଛି। ଆଉ ଅଧାରୁ ଫୁଲା ହେଇଯାଇଛି ସିନା, ପାଣି ଛାଡ଼ୁନାହାନ୍ତି। ଆଉ ପାଇପ୍ ଯାଉ ପୋତା ହେଇଛି ସିନା, କିଛି ନାହିଁ। ଆଉ 10 ବର୍ଷ ପାଖାପାଖି ହେଇଯାଉଛି। ଏବେ ଶୁଆ ପାଣି ପିଉଛୁ, ଆଉ ବର୍ଷା ମାରିଲେ ପୁରା କାଦୁଅ ପାଣି ହେଇଯାଉଛି। ସାର୍ଟ ପ୍ୟାଣ୍ଟ କ'ଣ ସଫା କରିବା ପାଇଁ କିଛି ସୁବିଧା ନାହିଁ।
ପାଣି ଆସିବ ବୋଲି କହୁଛନ୍ତି, ସେଠି ସୋଲାର ବି ଲାଗିଛି, କିନ୍ତୁ ପାଇପ୍ଟା ଖାଲି ସେଟିଂ କରିଦେଇଛନ୍ତି, କିନ୍ତୁ ପାଣି ଆସିବାର କିଛି ବି ନାହିଁ। ମୋଟର ବି ଚାଲୁନାହିଁ, କେବେ ବି ପାଣି ଆସିନି, ଖାଲି କରିଦେଇଛନ୍ତି ନାଁକୁ। ସାର୍, ଆମର ଯେଉଁ ଝରଣା ପାଣି ଯାଉଛି, ସେ ଝରଣା ପାଣିରୁ ହିଁ ସେଠି ହିଁ ଲୁଗା ସଫା କରୁଛୁ। ଆଉ ଟିକେ ଖାଲି ନାଳ ଜଷ୍ଟ କରାହେଇଛି, ସେଇଥିରୁ ହିଁ ସବୁ ଆମେ ଖାଇବା ପିଇବା ସବୁ କରୁଛୁ ସାର୍। ବେଳେବେଳେ ସାର୍ ସେଇଟା ବି ବହୁତ ଅସନା ହେଇଯାଇଥାଏ, ଯାହା ମାନେ ସପ୍ତାହକୁ କି ମାସେଠୁ ପରେ ସେଇଟା ସଫା କରୁ, ସଫା ହେଲା ପରେ ଆମେ ସେଠୁ ପାଣି ପିଉ। ସାର୍, ବର୍ତ୍ତମାନ ଆମେ ଚାହୁଁଛୁ କି ମାନେ ଆମର ଯେମିତିକି ମାନେ ସୁବିଧା ଟିକେ ପାଣି ପାଇଁ ଟିକେ ସୁବିଧା କରିଦେଲା। ଆମ ଗାଁରେ ଏତିକି ମାନେ 400 500 ଘର ଲୋକ ରହୁଛୁ, ସେଥିପାଇଁ ଟିକେ ଦୟାକରି ଟିକେ ପାଣିର ବ୍ୟବସ୍ଥା କରିଦେଲେ ଆମେ ଟିକେ ଖୁସି ହେଇଥାନ୍ତୁ।
200 ଘରରୁ ଆମେ 1800 ଲୋକ ଅଛୁ। ତ ଫାଷ୍ଟ କହିବି ଆଜ୍ଞା, ପାଣିର ସମସ୍ୟା। ପାଣି ଆଜ୍ଞା ଯେଉଁ ଦେଖୁଛନ୍ତି ଏଠି ଆମର ଯେଉଁ ସ୍ପ୍ରିଙ୍ଗ ୱାଟର ଯେଉଁଟା ହେଇଛି, ମିନିମମ୍ ଆମର 15 ବର୍ଷ ହେଇଗଲାଣି। ଆମେ ଛୋଟ ବେଳରୁ ହିଁ ଏଟା ଦେଖି ଦେଖିକି ଆସୁଛୁ, ଏବେ ଯାଏଁ ପାଣି ମିଳୁନାହିଁ ଏ ଗାଁକୁ ଆଜ୍ଞା। ଏଠି ସବୁ ଦେଖ, ଆପଣ ବି ଦେଖିଲେ, ଏଠି ପମ୍ପ ଗୋଟେ ବନାଇଛନ୍ତି, ପମ୍ପ ଯେଉଁ ଟାଙ୍କି ବନାଇଛନ୍ତି, ଉପରେ ପାଇପ୍ ପୋତିଛନ୍ତି ଏଠି ଦାଣ୍ଡ ଆଡ଼େ। ଆଉ କ'ଣ ପାଇଁ ଚଲାଉନାହାନ୍ତି? କିନ୍ତୁ ସବୁ ସେଟିଂ ଫେଟିଂ କରି ଛାଡ଼ି ଦେଇଛନ୍ତି, ଚଲାଉନାହାନ୍ତି କ'ଣ ପାଇଁ? ଗାଁର ସମସ୍ୟା ଗାଁ ଲୋକ ଜାଣିଛନ୍ତି ନା, କ'ଣ କେଉଁଠୁ ପାଣି ଆଣିଲେ ଗାଁ ପାଇଁ ସୁବିଧା ହେବ।
2 ବର୍ଷ ହେଲା ପ୍ରକଳ୍ପ କାମ ଶେଷ ହୋଇଥିଲେ ବି ଖାଲି ବିଦ୍ୟୁତ ସଂଯୋଗ ନଥିବାରୁ ଲୋକେ ସ୍ୱଚ୍ଛ ପାଣି ପାଇପାରୁନାହାନ୍ତି। କୁହନ୍ତୁ ତ ଦେଖି, ଏଠାକାର ପ୍ରଶାସନ କେତେ ତତ୍ପର?
ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ ହେଇଛି, କିନ୍ତୁ ସେଠି ଏନର୍ଜାଇଜେସନ୍ ହେଇନଥିବ। ସେଠି ମାନେ ବୋଧେ ଇଲେକ୍ଟ୍ରିସିଟି ତାକୁ ଯାଇନି। ତେଣୁ ଆମର ଯେଉଁ ଅଛି RWSS department, ବାକି ଯେଉଁ ସାଉଥକୋ ଅଛି, ଆମେ ସେଇ ଦୁଇଟା ଡିପାର୍ଟମେଣ୍ଟକୁ ମୁଭ୍ କରିବୁ, ଯେମିତି ଯଥାଶୀଘ୍ର ସେମାନେ ଇଲେକ୍ଟ୍ରିସିଟି ଯୋଗାଇ ଦେବା ସହ ତାକୁ କାର୍ଯ୍ୟକ୍ଷମ କରାଇବେ। ସେଟା ପାଇଁ ତାପରେ ପାନୀୟ ଜଳ ସମସ୍ୟା ଯେଉଁ ଅଛି ସେଟା ଦୂର ହେବ।
ଲକ୍ଷ୍ମୀପୁର ବ୍ଲକର କାପସିପୁଟରୁ ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହେଇଯାଇଛି। ପ୍ଲସ୍ ସେ ଗାଁକୁ, ସେ ପଏଣ୍ଟକୁ ବି ଆମେ ଅଲରେଡ଼ି ଚାର୍ଜ କରିଦେଉଛୁ। ବର୍ତ୍ତମାନ ସେ ଗାଁର ଲୋକ ବି ସେ ଜଳ ପାଣି ପାଇପାରୁଛନ୍ତି। ଯଦି ବି ଆଂଶିକ କେତେବେଳେ କ'ଣ ତାଙ୍କର ହଉ କି ଆମ ଡିପାର୍ଟମେଣ୍ଟ ଯାନ୍ତ୍ରିକ ତ୍ରୁଟି ହେଲେ ବେଳେବେଳେ ବ୍ୟାଘାତ ହୁଏ, ଯେଉଁ ସେଟାକୁ ଆମେ ଇମିଡ଼ିଏଟଲି ରିପେୟାର କରୁଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି। ଯଦି କ'ଣ ଯଦି ହେଇଥାଏ, ତାହେଲେ ସାଙ୍ଗେ ସାଙ୍ଗେ ସେଟା ଆମେ ରେକ୍ଟିଫାଏ କରିଦେବୁ।
କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।